ତପସ୍ବନୀ କଲୋନୀରେ ପଡିଛି ଚହଳ। ସିଜର ଭୟରେ ଲୋକେ ଥରହର। କିଏ ସେହି ସିଜର? କାହିଁକି ଲୋକେ ଭୟଭୀତ? ଦେହରୁ ପୁଳା ପୁଳା ମାଂସ କାମୁଡ଼ି ନେଉଛି ସିଜର। ଛୋଟ ପିଲାଙ୍କୁ ଦେଖିବା ମାତ୍ରେ କରୁଛି ଆକ୍ରମଣ।
କୋଉଠି ଶୋଇଥିଲେ? କୋଉଠି ଶୋଇଥିଲେ ବର୍ଷ ବର୍ଷ ଧରିକି? କୋଉଠି ଶୋଇଥିଲେ? What did you sleep? ରୂପ ବାହାରିଲା।
ଦେଖିଲେ ତ ସିଜର ପାଇଁ ମୁହାଁମୁହିଁ ପରିସ୍ଥିତି। ଇଏ ହେଉଛି ସିଜର। 8 ବର୍ଷର ଜଣେ କୁନି ପିଲାକୁ ଝୁଣି ପକାଇଛି। ଭୁବନେଶ୍ୱର ଇନଫୋସିଟି ଥାନା ଅଧୀନ ତପସ୍ବନୀ କଲୋନୀରେ ସିଜର ନାମକ ଏକ କୁକୁରକୁ ନେଇ ମହାଭାରତ ସୃଷ୍ଟି ହୋଇଛି। କଲୋନୀବାସୀଙ୍କ କହିବା କଥା, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ବ୍ୟକ୍ତିଙ୍କୁ ଆକ୍ରମଣ କରିସାରିଲାଣି ଏହି କୁକୁର। ଆକ୍ରମଣର ତରିକା ପୁରା ବାଘ ଭଳି। ଛୋଟ ଛୋଟ ଛୁଆଙ୍କ ଦେହରୁ ପୁଳା ପୁଳା ମାଂସ ବାହାର କରି ନେଉଛି। ଏନେଇ କଲୋନୀବାସୀ ଥାନାରେ ଏତଲା ଦେଇଥିଲେ। କୁକୁରଟିକୁ କଲୋନୀରୁ ଅନ୍ୟତ୍ର ସ୍ଥାନାନ୍ତର କରିବେ ବୋଲି କୁକୁର ମାଲିକ ଅଣ୍ଡରଟେକିଂ ମଧ୍ୟ ଦେଇଥିଲେ। କିନ୍ତୁ ପୋଲିସ କଥା ନ ମାନି ପୁଣି ଥରେ କୁକୁରଟିକୁ ଘରେ ରଖିଥିଲେ। ଏହି ଫଟୋଗୁଡ଼ିକୁ ଭଲ କରି ଦେଖନ୍ତୁ, ସିଜର କିଭଳି ପିଲାଙ୍କୁ ରକ୍ତାକ୍ତ କରିଦେଇଛି। ଯେତେବେଳେ ପୋଲିସଙ୍କ ନିର୍ଦ୍ଦେଶକୁ କୁକୁରର ମାଲିକ ଖାତିର କଲେନି, ସେତେବେଳେ ବିଏମ୍ସିର ଦ୍ୱାରସ୍ଥ ହୋଇଥିଲେ କଲୋନୀବାସୀ।
କଲୋନୀ ଡରୁଛନ୍ତି ସମସ୍ତେ। କଲୋନୀରେ ବାକି ଛୁଆ ଅଛନ୍ତି। ସେ ଏଇଟା ପ୍ରଥମ କେସ୍ ନାହିଁ। ୟା ଆଗରୁ ଗଲା ବର୍ଷ ଗୋଟେ 10 ବର୍ଷର ଛୁଆଟେ, ଆମର ଯେ ଗାର୍ଡ଼, ତାଙ୍କ ଛୁଆଟାକୁ, ସେ ଗାର୍ଡ଼ ଏଇଠି ଆଉଟ୍ ହାଉସ୍ରେ ରହୁଥିଲେ, ସେ ଆଉଟ୍ ହାଉସ୍ରୁ ଛୁଆଟା ବାହାରିକି ଖେଳୁଥିଲା ତାଙ୍କ ଘର ବାହାରେ। ସେ କୁକୁର ଘର ଭିତରୁ ବାହାରି ଆସିକି ତାକୁ ଆଣ୍ଠୁ ପାଖରେ ତା ମାଂସ ପୁଳେ ନେଇଯାଇକି ତା ହାଡ଼ ଦେଖାଯାଉଥିଲା, ତାକୁ କାମୁଡ଼ିଛି। ତାଙ୍କ ଘର ଲୋକ ଯିଏ ତାଙ୍କ ଘରେ ଯିଏ କାମ କରିଥାନ୍ତି, ହଜବେଣ୍ଡ ୱାଇଫ୍, ତାଙ୍କ ଡୋମେଷ୍ଟିକ୍ ହେଲ୍ପ, ସେ ହଜବେଣ୍ଡର ପୁଳେ ପୁଳେ ମାଂସ ନେଇଯାଉଥାଏ, ସେ ୱାଇଫ୍ କାନ୍ଦୁଥାଏ। ତାଙ୍କ ସାଇଡ଼୍ ଘର ଯେତିକି ନେବର୍ସ ଅଛନ୍ତି ସେମାନେ ସମସ୍ତେ ଦେଖିଛନ୍ତି। ଆହୁରି ଏମିତି ବହୁତ କେସେସ୍। ଇଏ ସାଙ୍ଗରେ ଥିଲେ, ସେ ଧରିଥିଲେ କୁକୁରକୁ, ସେ କୁକୁରକୁ ଧରିଥିଲେ, ବୁଲଉଥିଲେ, ପରିସ୍ରା କରାଉଥିଲେ। ସେଇ କୁକୁର ତାଙ୍କୁ ଟାଣି ଆଣିକି ତାଙ୍କ ହାତରୁ ଖସି ଆସିକି କୁକୁର ଛୁଆଟାକୁ ଏମିତି ଛିନଭିନ କରିଛି।
କୁକୁର ଯାଇକି ବାହାରିକି ଗେଟ୍ ଡେଇଁକି ପିଲାକୁ କାମୁଡ଼ିଛି ନା କୁକୁର ଅନପ୍ରୋଭୋକ୍ଡ କାମୁଡ଼ିଛି ନା ପ୍ରୋଭୋକ୍ ହେଇକି କାମୁଡ଼ିଛି, କୁକୁର ଉପରୁ କିଛି ଆଞ୍ଚ ଆସିଲା ବୋଲି କାମୁଡ଼ିଛି ନା କୁକୁର ଆଗରୁ ସମସ୍ତଙ୍କୁ ଏମିତି କାମୁଡ଼ୁଥିଲା ନା ଫର୍ଷ୍ଟ ଟାଇମ୍ କାମୁଡ଼ିଛି ନା କ'ଣ ହେଇଛି, ଆମେ କିଛି ବି ଜାଣିନୁ ଏ ବିଷୟରେ। ଆମେ ଜାଣିବାକୁ ଚାହୁଁଛୁ କି ଗୋଟେ ଜୀବଟେ ଯେତେବେଳେ ଆଟାକ୍ କରୁଛି, ଯେମିତି ଏବେ ମାନେ ଅନପ୍ରୋଭୋକ୍ଡ, ମୁଁ ଆସିଛି, ମୁଁ କାହାକୁ କିଛି ଡାକିନି, ଯେମିତି କଲୋନୀ ଲୋକ ଆସି ମୋତେ ଚାର୍ଜ କରୁଛନ୍ତି ଏବେ, ସେମିତି ଯେମିତି ସେମାନେ ମୋତେ ଚାର୍ଜ କଲେ ମୁଁ ରିଆକ୍ଟ କଲି। ସିମିଲାରଲି ଗୋଟେ ଜୀବଟେ ଯିଏ କିଛି ଜାଣିନି, ସେ ଯଦି ତା ଉପରେ କିଛି ଗୋଟେ ସାଇକେଲଟେ ପଡ଼ିଗଲା କି କ'ଣ କଲା, ସେଇଟା ତାର ରିଆକ୍ସନ୍ ଥିଲା। ଆମେ କହୁନୁ କି ପିଲାଟା ସାଙ୍ଗରେ ଭଲ ହେଇଛି କି, we are concern for the kid. ଆମେ ଦେଖୁଛୁ କି ହଁ ପିଲାଟା ସାଙ୍ଗରେ ହେଇଛି, ଆମେ ତାଙ୍କ ଏଗେନଷ୍ଟରେ କିଛି ବି କହୁନୁ କି କିଛି ନାହିଁ, but the way they are behaving and the way the whole colony is behaving.
ସେପଟେ କିନ୍ତୁ କଲୋନୀବାସୀଙ୍କ ସୁରକ୍ଷା ନେଇ କୁକୁର ଥିବା ପରିବାର ଲୋକେ କୁକୁରଟିକୁ ଅନ୍ୟତ୍ର ସ୍ଥାନାନ୍ତର କରିଛନ୍ତି। ସୌଖିନ ପାଇଁ ଅଧିକାଂଶ ଲୋକେ ଘରେ ପୋଷା କୁକୁର ପାଳୁଛନ୍ତି। କିନ୍ତୁ ଯେତେବେଳେ କୁକୁରଟି ଘରର ସଦସ୍ୟ କିମ୍ବା ବାହାର ଲୋକଙ୍କୁ କାମୁଡ଼ିବା ଆରମ୍ଭ କରେ, ସେତେବେଳେ ତାହାର କୌଣସି ପ୍ରତିକାର କରିବା ନିହାତି ଆବଶ୍ୟକ। ନହେଲେ କୌଣସି ମୁହୂର୍ତ୍ତରେ ବି ଅଘଟଣ ଘଟିପାରେ।
କଲୋନୀର ସମସ୍ତଙ୍କର ସୁଖ ଶାନ୍ତିକୁ ଦେଖିବା ପାଇଁ ତେଣୁକରି ମୁଁ ମନସ୍ଥ କଲି। ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଦେଖିଲି ଯେ ସମସ୍ତେ ଆସିକି ରୁଣ୍ଡ ହେଇଛନ୍ତି, ମୋତେ ବହୁତ ଖରାପ ଲାଗିଲା। ମୁଁ ସେଥିପାଇଁ ନିଷ୍ପତ୍ତି ନେଲି ଯେ ଯାହା ବି ହେଉ ମୁଁ କୁକୁରଟିକୁ ନେଇଯିବି, ମୋ ଘରେ ରଖିବି କିଛି ଦିନ ପାଇଁ, ଯେପର୍ଯ୍ୟନ୍ତ ଭାଇ ନ ଆସିଛନ୍ତି। ତାପରେ ଆମେ ଡେସିସନ୍ ପରେ ଯାହା ନେବୁ, ଯାହା ନିଷ୍ପତ୍ତି କରିବୁ।
ଯେହେତୁ ସୋସାଇଟିର ସବୁ ପିପୁଲ୍ ଆପ୍ରିହେନ୍ସିଭ୍ ହେଇକି ଅଛନ୍ତି ଏ ଘଟଣା ଉପରେ, କୁକୁରର କାମୁଡ଼ା ଘଟଣା ଉପରେ, ତ ତା ପାଇଁକି ଆମେ ତାଙ୍କୁ ଗୋଟେ ନୋଟିସ୍ କରିଥିଲୁ ଯେ ସେ ଆଜି ସୁଦ୍ଧା ରିମୁଭ୍ କରିଦେବେ ସୋସାଇଟିରୁ। ସେ ତ ଏବେ କରିସାରିଛନ୍ତି। Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
ସେପଟେ କିନ୍ତୁ ପଶୁପ୍ରେମୀ ଓ କଲୋନୀବାସୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କଲୋନୀ ଲୋକେ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।